ସତରେ ମୋ ଝିଅ ଆଜି କରିକି ଦେଖାଇ ଦେଇଛି। ମୁଁ ଆଜି ଗର୍ବର ସହିତ କହିପାରିବି କି ପୂର୍ଣ୍ଣିମା ମୋ ଝିଅ। Really, I am a proud father and I really mean it.
ମୁଁ କିଛି କହିବିନି, ବରଂ ଆମେ କିଛି ଦେଖିବା। ଆଜିକୁ 6 ମାସ ତଳେ ଆମେ ଜାଣିବାକୁ ପାଇଥିଲୁ ଆମ ପୂର୍ବତନ ମୁଖ୍ୟଙ୍କର ଏଇଟା ଥିଲା ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଥିପାଇଁ ସେ ବହୁତ କିଛି ପ୍ରସ୍ତୁତି କରିସାରିଥିଲେ। ତାଙ୍କର ସେଇ ସ୍ୱପ୍ନକୁ ଯେତେବେଳେ ସତ କରିବାକୁ ଶପଥ ନେଇ ଶୂନ୍ୟରୁ ସ୍ୱର୍ଗର ନକ୍ସା ଆଙ୍କିବାର ଚେଷ୍ଟା କରୁଥିଲୁ, ଆଜି ସେଇ ଡ୍ରିମ୍ ପ୍ରୋଜେକ୍ଟ ଅନ୍ୟମାନଙ୍କ ପାଇଁ ଡ୍ରିମ୍ ହୋମ୍ ହେବାକୁ ଯାଉଛି।
ଆଜି ଆପଣମାନେ ମୋତେ କନ୍ଦେଇ ଦେଲେ। ଏମିତି କ'ଣ ହୁଏ? ମୁଁ ସତରେ ଏବେ ବି ବିଶ୍ୱାସ କରିପାରୁନି କି ସତରେ ଏମିତି ହୁଏ। ମୋର ଏଣ୍ଟାୟାର କ୍ୟାରିୟରରେ ମୁଁ କେବେ ଭାବିନି, କେବେ ଦେଖିନି ଏମିତି କିଛି ହେବାର। ସେଇଥିପାଇଁ ହୁଏତ ମୁଁ ବିଶ୍ୱାସ କରିପାରୁନି କି ସତରେ ଏମିତି କିଛି ଏତେ କମ୍ ସମୟ ଭିତରେ ହେଇପାରିବ। ଆଉ ଏଇଟା କେବଳ ସମ୍ଭବ ହେଇପାରୁଛି ଆପଣମାନଙ୍କ ପାଇଁ ଆଉ ମୋ ଝିଅ, ମୋ ପୂର୍ଣ୍ଣିମା ପାଇଁ। ସତରେ ମୋ ଝିଅ ଆଜି କରିକି ଦେଖାଇ ଦେଇଛି। ମୁଁ ଆଜି ଗର୍ବର ସହିତ କହିପାରିବି କି ପୂର୍ଣ୍ଣିମା ମୋ ଝିଅ। Really, I am a proud father and I really mean it. ତେବେ ଆଜି ଏଇ ସନ୍ଧ୍ୟାରେ ମୁଁ ଆଉ ଜଣଙ୍କୁ ବହୁତ ମିସ୍ କରୁଛି, ସେ ହେଉଛନ୍ତି ଶ୍ଲୋକ। କାରଣ ମୁଁ ଭଲ ଭାବେ ଜାଣିଛି ଏ ପ୍ରୋଜେକ୍ଟ ପାଇବା ପଛରେ ପୂର୍ଣ୍ଣିମାର ଯେତେ ହାର୍ଡ଼ୱାର୍କ ଅଛି ବା ଡେଡିକେସନ୍ ଅଛି ବା ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ଶ୍ଲୋକର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ରହିଛି ନିଶ୍ଚୟ। କାରଣ କନଷ୍ଟାଣ୍ଟଲି ସିଏ ପୂର୍ଣ୍ଣିମାକୁ ଏନକରେଜ୍ କରି ଆସିଛନ୍ତି, ତାଙ୍କୁ ଗାଇଡ଼ କରି ଆସିଛନ୍ତି, ଯେଉଁଥିପାଇଁ ପୂର୍ଣ୍ଣିମା ଆଜି ଏତେ ସକ୍ସେସଫୁଲ୍ ହେଇପାରିଛି। I really miss him.
Here is the hero.
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।